Hello everyone, welcome back to my channel. ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୁଁ ଆପଣମାନଙ୍କ ମେଣ୍ଟର ସୁଧାଂଶୁ ଶେଖର, ଜଣେ SEBI registered research analyst, the founder of Blue Moon Research and Financial Services. Last 2 ମନ୍ଥରେ ବହୁତ ଗୁଡ଼ାଏ ପ୍ରୋଗ୍ରାମ୍ସ, ନ୍ୟୁ ପ୍ରୋଗ୍ରାମର ଆନାଉନ୍ସମେଣ୍ଟ ତ ମୁଁ କରିଛି, ବଟ୍ ଆମେ ତାକୁ ଏକ୍ଜିକ୍ୟୁଟ୍ କରାଇ ପାରିନେ, କାରଣ ମୁଁ 2 ମାସ ହେବ ବହୁତ କାର୍ଯ୍ୟ ବ୍ୟସ୍ତ ଥିଲି। କିନ୍ତୁ ଆଜି ଯେତେବେଳେ ଅପରଚ୍ୟୁନିଟି ମିଳିଛି କିମ୍ବା ଏଇ 2-4 ଦିନ ହେବ ମୁଁ ଲାଇଭ୍ ଭିଡ଼ିଓ ବି ଆଣୁଛି, ତା ସହିତ ସହିତ ଆପଣମାନଙ୍କୁ ରେକର୍ଡେଡ୍ ସ୍କିଲ୍ସ ସେୟାର କରିବାକୁ ଭିଡ଼ିଓ ଥ୍ରୁରେ ଚେଷ୍ଟା କରୁଛି। ଆପଣମାନେ ଜାଣିବା ଦରକାର ଯେ ଆମେ ପ୍ଲାନ୍ କରିଥିଲେ ନିଫ୍ଟିର ଫ୍ୟୁଚର ସର୍ଭିସ ଲଞ୍ଚ କରିବା ପାଇଁ। ଦେଖନ୍ତୁ, ଏଇ ଜାଗାରେ ମୁଁ ରିଟେଲ ଟ୍ରେଡର ମାନଙ୍କୁ ଯେତିକି କହିବି, ତାଠୁ ଅଧିକ କହିବି HNI trader ମାନଙ୍କୁ। ଓଡ଼ିଶାରେ ଯେଉଁମାନେ HNI ଅଛନ୍ତି, ସେମାନଙ୍କୁ କହିବି ଯେ ଆପଣ ଯଦି ସେବି ରେଜିଷ୍ଟର୍ଡ ରିସର୍ଚ୍ଚ ଆନାଲିଷ୍ଟର ଭ୍ୟାଲୁ ବା ମୂଲ୍ୟବୋଧକୁ ବୁଝିପାରୁଛନ୍ତି, ସ୍ପେଶିଆଲି ମୋ କାମକୁ ଜାଣିଛନ୍ତି, ଯଦି ଜାଣିନାହାନ୍ତି, ଆପଣମାନଙ୍କୁ ମାସେ ଲାଗିବ ମୋ କାମକୁ ଜାଣିବାକୁ। ଆପଣମାନେ ନିହାତି ଆମେମାନେ ମିଶି ଗୋଟେ ଷ୍ଟ୍ରଙ୍ଗ କମ୍ୟୁନିଟି ଗଢ଼ିପାରିବା। ସେ ଭରସା ମୋର ଅଛି। ଆପଣମାନେ କେବଳ ଆଗକୁ ଆସିକି ଆମକୁ ଜଏନ୍ କରିକି ଦେଖନ୍ତୁ। ଆକ୍ଚୁଆଲି ନିଫ୍ଟି ଫ୍ୟୁଚର ସର୍ଭିସ ମୁଁ ଲଞ୍ଚ କରିବାକୁ ଯାଉଛି। ନିଫ୍ଟିର ଫ୍ୟୁଚର ସର୍ଭିସରେ କ'ଣ ହବ ନା, ଆପଣମାନଙ୍କୁ ଫ୍ୟୁଚର ଟ୍ରେଡ୍ ଦିଆଯିବ ଏବଂ ଫ୍ୟୁଚର ଟ୍ରେଡ୍ ଯୋଉ ଦିଆଯିବ, ସେ କୋଉ ଭଳି ଭାବରେ ରିସର୍ଚ୍ଚ ରହିବ, ସେଠି କ'ଣ ଫ୍ୟୁଚର ଟ୍ରେଡ୍ ଦିଆଗଲେ ମ୍ୟାକ୍ସିମମ୍ ଡ୍ର ଡାଉନ୍ ବା ମ୍ୟାକ୍ସିମମ୍ କ'ଣ ଆପଣ କରିପାରିବେ ସେଠୁ, ସେ ଜିନିଷ ବିଷୟରେ ବୁଝେଇବାକୁ ଚେଷ୍ଟା କରିବି। ଯେଉଁମାନଙ୍କ ପାଖରେ ଆଭବ 10 ଲାଖ କ୍ୟାପିଟାଲ ଅଛି, ସେମାନେ ଭଲ ଭାବରେ ଦେଖିପାରିବେ, ଶିଖିପାରିବେ, କାରଣ ସେମାନେ ହିଁ ଜଏନ୍ କରିପାରିବେ। ଯେଉଁମାନଙ୍କ ପାଖରେ ବିଲୋ 10 ଲାଖ କ୍ୟାପିଟାଲ ଅଛି, ସେମାନେ ମୋଟିଭେସନ ନେଇପାରିବେ। ଯେମିତି ଆପଣ 5 ବର୍ଷ ପୂର୍ବେ ଜଣେ ବ୍ୟକ୍ତି ମିଛରେ କୋଟିଏ ଟଙ୍କାର ପ୍ରଫିଟ୍ କରି ଦେଖାଉଥିଲା ଏବଂ ଆପଣଙ୍କ ପାଖରେ 5,000 ଥାଇ ଆପଣ ସେ ଦୂର ଆକାଶର ତାରାକୁ ଦେଖୁଥିଲେ ଯେ ମୁଁ ବି ଦିନେ ଏମିତି ହେବି, କିନ୍ତୁ ହେଇପାରିଲେନି। ରିଜନ ହେଉଛି କ'ଣ? Trading is that dangerous task. ଏଟା ଏତେ ଇଜି ନୁହଁ, ଏଟା କମେଡି ନୁହଁ କି ଟାଇମ୍ ମିଳିଲା ଟିକେ ବସିକି ଦେଖିଦେବା ଏବଂ ଖୁସି ହେବା। ଯେମିତି ମୁଁ ନ୍ୟାଚୁରାଲ ଗ୍ୟାସର ସେପାରେଟ ସର୍ଭିସେସ୍ ଲଞ୍ଚ କରିଥିଲି, ଆମେ ଅଲ୍ଟିମେଟଲି ସବୁ କାମ ଯେତେଟା ଟ୍ରେଡ୍ ଦେଇଛେ ବହୁତ ଭଲ କରିଛେ। ଗତ 6-7 ମାସରେ ମୁଁ ଯେତିକି ନିଫ୍ଟିର ଟ୍ରେଡ୍ ଦେଇଛି, ସବୁଗୁଡ଼ାକ ବହୁତ ଭଲ ଚାଲିଛି। କିନ୍ତୁ ପ୍ରୋବ୍ଲେମ ହେଉଛି କ'ଣ, ମୁଁ ଯୋଉ ଫ୍ୟୁଚର ଟ୍ରେଡିଂ ସର୍ଭିସ ଗ୍ରୁପଟା ଦଉଛି, ଓକେ, ଆଚ୍ଛା, ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଜଣେ ସେବି ରେଜିଷ୍ଟର ରିସର୍ଚ୍ଚ ଆନାଲିଷ୍ଟ ହିସାବରେ ଆମର ଯୋଉ ୱେବସାଇଟ୍ ଅଛି bluemoonresearchanalyst.com, ଆପଣ ଯଦି ଆମ ୱେବସାଇଟ୍କୁ ଭିଜିଟ୍ କରିନାହାନ୍ତି, ଭିଜିଟ୍ କରିନେବେ, ତଳେ ଡିଟେଲ୍ସ ଆସିଯାଇଥିବ। ଫ୍ରି ଟେଲିଗ୍ରାମ ଚ୍ୟାନେଲ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିବି। ଆପଣମାନଙ୍କ ସହିତ ମୋର ଫର୍ଦର କମ୍ୟୁନିକେସନ ଯୋଉଟା ଆଗକୁ ଯିବ, ସେଥିପାଇଁ ଫ୍ରି ଟେଲିଗ୍ରାମ ଚ୍ୟାନେଲକୁ ଭିଜିଟ୍ କରିବା ନିହାତି ଜରୁରୀ। ଓକେ, ନିହାତି ଜରୁରୀ। ତା ସହିତ ସହିତ ଯେଉଁମାନେ ପଢ଼ିବାକୁ ଚାହାନ୍ତି ଷ୍ଟକ୍ ମାର୍କେଟରେ କମ୍ କୋର୍ସ ଫିସ୍ରେ, ସେମାନେ ଆପ୍ଲିକେସନ ଷ୍ଟକ୍ ନଲେଜ ହିନ୍ଦୀ, ପୁଣି ଥରେ କହିବି, ଗୁଗଲ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଷ୍ଟକ୍ ନଲେଜ ହିନ୍ଦୀକୁ ଡାଉନଲୋଡ କରିପାରିବେ। ତ ଆପଣମାନେ ଜାଣିଥିବେ କି ମୁଁ ସର୍ଭିସ ଲଞ୍ଚ କରିଥିଲି 3 month ago, natural gas service. Ultimate ବହୁତ ଭଲ ଚାଲିଛି। କାହିଁକି ଚାଲିବନି? କାହିଁକି ଚାଲିଛି ଭଲ? ରିଜନ ହେଉଛି କ'ଣ ନା, ଆପଣଙ୍କ ପାଖରେ କ୍ୟାପିଟାଲ ଅଛି, ମୋ ପାଖରେ ସ୍କିଲ୍ସ ଅଛି। ସିଚୁଏସନ ଡେଞ୍ଜରସ୍ ହବ, ଆମେ ତାକୁ ଆଡଜଷ୍ଟ କରିବା। ଅଲ୍ଟିମେଟଲି ଆପଣଙ୍କୁ କ'ଣ ଦରକାର, ଯୋଉଟା ଆପଣମାନଙ୍କୁ ଦରକାର, ଆପଣମାନେ ଭଲ ଭାବରେ ଜାଣନ୍ତି। ଏଠି କେହି 100% ରିଟର୍ଣ୍ଣ ବାଦା କରୁନାହାନ୍ତି, not at all. ଆମେ ଡିସ୍କସ୍ କରୁଛେ ମାର୍କେଟରୁ ସଷ୍ଟେନେବଲ ଗ୍ରୋଥ କେମିତି କରିପାରିବା। ଓକେ, ତ ସେ ଜିନିଷ, ସେ ଲକ୍ଷ୍ୟରେ ମୁଁ ଯେହେତୁ ଆଗେଇ ଚାଲିଛି, ମୁଁ କହିଲି HNI ମାନଙ୍କ ପାଇଁ, ଯେଉଁମାନେ ହାଇ ନେଟୱାର୍ଥ ଇଣ୍ଡିଭିଜୁଆଲ ଅଛନ୍ତି, ଯେଉଁମାନେ ରାସ୍ତା ପାଉନାହାନ୍ତି, ସେମାନଙ୍କ ପାଇଁ ଗୋଟିଏ ଭିଡ଼ିଓ ଆସୁ, ଆଟଲିଷ୍ଟ ବୁଝିବାକୁ ଚେଷ୍ଟା କରାଯାଉ ଯେ ଆମେ କେତେ ମେହନତ କରୁଛେ ଏବଂ ରିଜଲ୍ଟ ବି ବହୁତ ଷ୍ଟ୍ରଙ୍ଗ ଦେଇଛେ। ତେବେ ଯେଉଁ ନିଫ୍ଟିର ଫ୍ୟୁଚର ଟ୍ରେଡ୍ସ ଆମେ କରିବା ବା ନିଫ୍ଟିର ଫ୍ୟୁଚର ଟ୍ରେଡ୍ ଆମେ ନେବା, ସେଥିରେ ଖାସିୟତ କ'ଣ ରହିବ ନା, ନିଫ୍ଟି ଆପଣଙ୍କୁ 10 ଲକ୍ଷ ଆବଭ କ୍ୟାପିଟାଲ ଅଛି, ଗୋଟେ ଲଟ୍ରେ ଆପଣ କାମ କରନ୍ତୁ। ମ୍ୟାକ୍ସିମମ୍ ଟ୍ରେଡ୍ ଅଲମୋଷ୍ଟ 100 ଟ୍ରେଡ୍ ଯଦି ଆପଣ ଦେଖିବେ, ତା ଦେହରୁ 93-94% ଟ୍ରେଡ୍ ବହୁତ ଭଲ ଭାବରେ ଆପଣମାନଙ୍କୁ ଏକ୍ଜିଟ୍ ଦେଇଦେବେ। ମାନେ ଆପଣ ଏଣ୍ଟ୍ରି କଲେ, ଯୋଉଠି ଟାର୍ଗେଟ୍ ଅଛି ସେ ପର୍ଯ୍ୟନ୍ତ ପଳେଇବେ। ଯେଉଁ 100ରେ ପାଞ୍ଚ ଛଅଟା ଟ୍ରେଡ୍ ରହିବେ, ଯିଏ ଆପଣଙ୍କୁ ଟିକେ କ୍ରିଟିକାଲ ସିଚୁଏସନ୍ କରନ୍ତି, ସେଥିପାଇଁ ଆପଣମାନଙ୍କ ପାଖରେ ଆଡିସନାଲ କ୍ୟାପିଟାଲ, ତା ସହିତ ମୋର ମେଣ୍ଟରସିପ୍, ମୁଁ ଯେଉଁ ଗାଇଡାନ୍ସ ଦେବି, ସେଇଟା ନିହାତି ଥିବା ଦରକାର। କାହିଁକି? ଗୋଟେ କନସେପ୍ଟ ବୁଝୁଛି। ଆପଣ ଷ୍ଟକ୍ ମାର୍କେଟକୁ ଆସିଲେ 10 ଲକ୍ଷ ଟଙ୍କା ଧରିକି, ଆପଣ ଏମିତି ରାଣ୍ଡମଲି କାହାକୁ ଜଏନ୍ କଲେ, ସେ ଆପଣଙ୍କୁ ଅପସନ୍ ବାଇ ଟିପ୍ସ ଦେଲେ, 5 ଦିନ 10 ଲକ୍ଷ ଟଙ୍କା ବୁଡ଼ିଯିବ, ଏହାର ଗ୍ୟାରେଣ୍ଟି ମୁଁ ଦେବି। ଆପଣ ଜଣେ ସୁଇଙ୍ଗ ଟ୍ରେଡରକୁ ଜଏନ୍ କଲେ, ସେ ସୁଇଙ୍ଗର ଟିପ୍ସ ଦଉଛନ୍ତି ବା ଟ୍ରେଡ୍ ଦଉଛନ୍ତି। ଓକେ, ଯେମିତି ଆମେ ସୁଇଙ୍ଗର ଟ୍ରେଡ୍ ଦଉଛେ, ମୋ କନସେପ୍ଟ ଅଲଗା। ସେ ସୁଇଙ୍ଗ ଟ୍ରେଡର ଆପଣଙ୍କୁ କହିଲାନି ଯେ ଭାଇ, ଟଙ୍କାଟାକୁ ବାଣ୍ଟିକି ଲଗେଇବ। ସେ କହିଲା ଆପଣ ପୁରା 10 ଲକ୍ଷ ଇନଭେଷ୍ଟମେଣ୍ଟ କରିପାରିବେ। ଆପଣ ଗୋଟେ ଷ୍ଟକରେ ଇନଭେଷ୍ଟମେଣ୍ଟ କଲେ 10 ଲକ୍ଷ ଟଙ୍କା, ସେଠି ସେ ସୁଇଙ୍ଗ ଟ୍ରେଡର ରିସ୍କ ରିୱାର୍ଡ ହେଉଛି 10% ପ୍ରଫିଟ୍ ତ 10% ଲସ୍। ତ ଆପଣମାନଙ୍କୁ ପ୍ରଥମ ଟ୍ରେଡରେ 10% ଲସ୍ ହେଲା, ଲକ୍ଷେ ଟଙ୍କା ଆପଣଙ୍କର ଚାଲିଗଲା। ଏମିତି ଟ୍ରେଡ୍ କରୁ କରୁ ସେ ବ୍ୟକ୍ତି ଆପଣଙ୍କୁ 10ଟା ଟ୍ରେଡ୍ ଦେଲେ। ହଁ, ମାର୍କେଟ ଉପରେ ତଳେ ୱାର ସମୟରେ ହଉଛି, ତ ସେ ବ୍ୟକ୍ତି ୱାର ସମୟରେ ଆପଣଙ୍କୁ ବା ଯେକୌଣସି ସମୟରେ 10ଟା ଟ୍ରେଡ୍ ଦେଲେ, ମୁଁ ଗ୍ୟାରେଣ୍ଟି ଦେବି stop loss oriented swing trade ଯିଏ କରିଛି, ସେ ନିହାତି ତା ଜୀବନରେ ବର୍ବାଦ ହେଇଛି।
ଯଦି ପ୍ରପର ଷ୍ଟପ୍ ଲସ୍କୁ ମେଣ୍ଟେନ୍ କରିପାରି ନାହାନ୍ତି। ଟିପ୍ସ ବାଲା ତ ଆହୁରି ବର୍ବାଦ, କାରଣ ମୁଁ କେବେ ସୁଇଙ୍ଗ ଟ୍ରେଡ୍ରେ ଷ୍ଟପ୍ ଲସ୍ ଦିଏନି। ମୁଁ କେମିତି ମ୍ୟାନେଜ କରେ ସେଟା କ୍ଲାଇଣ୍ଟ ଜାଣନ୍ତି। ତେଣୁକରି ଆପଣ ପାଞ୍ଚଟା ଟ୍ରେଡ୍ କଲେ, 10ଟା ଟ୍ରେଡ୍ରୁ ପାଞ୍ଚଟା ଟ୍ରେଡ୍ ଆପଣଙ୍କର ପ୍ରଫିଟ୍ ହେଲା, ପାଞ୍ଚଟା ଟ୍ରେଡ୍ ଆପଣଙ୍କର ଲସ୍ ହେଲା। ଏବେ ଆପଣ କେତେ ଟଙ୍କା ଲସ୍ରେ ଥିବା ବେଲେ 10 ଲକ୍ଷ ଟଙ୍କା ଆପଣ ଆଣିକି ଆସିଲେ ମାର୍କେଟରେ ଏବଂ ସେ 10 ଲକ୍ଷ ଟଙ୍କାରୁ 4-5 ଲକ୍ଷ ଆପଣଙ୍କର ଏମିତି ଚାଲିଗଲା। ସେ ସିଚୁଏସନଟି ବେଟର ନା ଆପଣମାନଙ୍କୁ ମୁଁ ହାତ ଧରି ଶିଖେଇବି, ତା ସହିତ ଗାଇଡ୍ କରିବି, ଯେତେବେଳେ ସିଚୁଏସନ ଖରାପ ଆସିଲା ଆମେ ସମସ୍ତେ ମିଶିକି ଇଭାଲୁଏଟ୍ କରିବା, ତା ବଦଳରେ ଓଭର the ଇୟରରେ ଆମେ କିଛି ଚେଷ୍ଟା କରିବା କାଢିବାକୁ? There is no guarantee of profit in capital market, କିନ୍ତୁ ତଥାପି ଆମେ ଚେଷ୍ଟା କରିବା। ଏଇଟା ଭଲ, ଆପଣମାନେ କୁହନ୍ତୁ। ତେଣୁକରି ମୁଁ ଯୋଉ ପ୍ଲଟ୍ ଅଛି ବା ରୋଡ ମ୍ୟାପ୍ ଅଛି, ତାକୁ ପୁରା ଡିଜାଇନ କରିକି ଆପଣମାନଙ୍କୁ କହୁଛି। ଯୋଉମାନେ ଇଣ୍ଟରେଷ୍ଟେଡ ସେମାନେ ଆମକୁ କଣ୍ଟାକ୍ଟ କରିପାରିବେ, ହଁ, ଆଗକୁ ବଢିବା ପାଇଁ ଚେଷ୍ଟା କରିପାରିବେ। ରିସ୍କ ରିୱାର୍ଡ କେମିତି ରହିବ, କ'ଣ ରହିବ, ଏମିତିରେ ବି ନିଫ୍ଟିର index option hedging and stock option hedging, ନିଫ୍ଟିର index option hedging service ମୁଁ ଦଉଛି। ଯଦି ଯୋଉମାନଙ୍କ ପାଖରେ 1 lakh 2 lakh capital ଅଛି, ସେମାନେ index option hedging, stock option hedging ସର୍ଭିସେସକୁ checkout କରିପାରିବେ। ସୁଇଙ୍ଗ ଟ୍ରେଡିଂ ସର୍ଭିସ ପୁରା ଅଛି। ଯୋଉମାନେ ରିସ୍କ ନେବାକୁ ଚାହାନ୍ତି, they all can join me. କାହିଁକି ନା ସିମ୍ପଲ କଥାଟା ହେଉଛି, ଫର ଏକ୍ସାମ୍ପଲ ଆପଣ ନିଫ୍ଟିର ଫ୍ୟୁଚର ଟ୍ରେଡ୍ କରୁଛନ୍ତି, ଆପଣ କରି ଆସୁଛନ୍ତି, 20ଟା ଟ୍ରେଡ୍ କଲେ ଏବଂ ଆପଣଙ୍କୁ 7-7 ହଜାର ଟଙ୍କାର ପ୍ରଫିଟ୍ ହେଇକି 1,40,000 ଟଙ୍କାର ପ୍ରଫିଟ୍ ହେଇଯାଇଛି। ଗୋଟେ ଏଭଳି ସିଚୁଏସନ ଆସୁଛି ଯୋଉ ସିଚୁଏସନରେ ଆପଣ ନିଫ୍ଟିରେ ଟ୍ରାପ୍ ହେଇଯାଉଛନ୍ତି ଏବଂ ନିଫ୍ଟି 1000 ପଏଣ୍ଟ ତଳକୁ ପଳେଇ ଆସୁଛି, ତ ଆପଣଙ୍କର 65,000 ଲସ୍ ଚାଲିଛି। ଆଟ୍ that particular time ଆପଣଙ୍କ ପାଖରେ ବହୁତ ଅପସନ୍ ଅଛି। ତଳ ଲେବୁଲରେ ଗୋଟେ ପୁଟ୍ ବିକିବା, ପୋଜିସନକୁ ଆଭରେଜ ବି କରିପାରିବା। ଯେତେବେଳେ ଆପଣ କମିଟ୍ କରିଗଲେ କି 65,000ର ଲସ୍ ଚାଲିଛି, anyhow I have to recover this one, କାରଣ ବାରମ୍ବାର ତ ଲସ୍ ହବନି, ଯଦି ହେଇଛି ରେୟାରଲି, ତାହେଲେ ମୁଁ ଏଇଟା କେମିତି ଆଡଜଷ୍ଟ କରିବି? ଆପଣ ତଳ ଲେବୁଲରେ ପୁଟ୍ ବିକିଲେ, 10-15 ହଜାର ସେଠି ରିକଭର କଲେ। ଯେ ତିନି ଥର ଆପଣ ତଳ ଲେବୁଲରେ ଫ୍ୟୁଚର କିଣିଲେ, ଗୋଟେ ଗୋଟେ ଲଟ୍ ହଉ, ଅଦର ଏକ୍ସପାୟରିର କିଣିକି ବିକିଦେଲେ, ତିନି ଥର ଯଦି କଲେ ଆପଣ ଯଦି 30,000 ଟଙ୍କା ବି ରିକଭର କରିଦେଲେ, ବାକି 35,000କୁ ଏକ୍ଜିଟ୍ କରିଦିଅନ୍ତୁ। ଓହୋ, 1,40,000 ଟଙ୍କାର ପ୍ରଫିଟ୍ କରିଥିଲେ ତ ଏବେ ସେଟା 1,05,000କୁ ବା 1,10,000କୁ ପଳେଇ ଆସିଛି, ଚଳିବ। ମାର୍କେଟରେ ଆପଣ ଅଛନ୍ତି, ଯୋଉଟା ଏଣ୍ଡରେ ବଳି ପଡିଲା ସେଇଟା ହିଁ ହେଉଛି ଆପଣଙ୍କର ପ୍ରଫିଟ୍। ତେଣୁକରି ସେଟା ଚଳିବ। କିନ୍ତୁ ସମ୍ପୂର୍ଣ୍ଣ ମୂଳଧନ ଚାଲିଯିବା କେତେ ବଡ଼ କଷ୍ଟର କଥା। ତାପରେ କ'ଣ କଲେ ନା ଆପଣ ଧୀରେ ଧୀରେ ସେ ଯୋଉ 1,40,000ର ଜୋନ୍କୁ ଗଲେ ଏବଂ ସେଠୁ ପୁଣି ଆଗକୁ ବଢି ଚାଲିଲେ। ହିକଅପ୍ସ ଆସିବ ମାର୍କେଟରେ, ଝୁଣ୍ଟି ପଡ଼ିବେ, କିନ୍ତୁ ଡରିଯିବାର ନାହିଁ। ଯୋଉମାନେ ବ୍ଲୁ ମୁନ୍ର ନିଫ୍ଟି ଆର୍ମି ବନିବାକୁ ଚାହାନ୍ତି, ନିଫ୍ଟି ଆର୍ମିରେ ଜଏନ୍ କରିବାକୁ ଚାହାନ୍ତି, ଆକ୍ଚୁଆଲି 6 ଏପ୍ରିଲ ଦିନଠୁ ମୁଁ ଲଞ୍ଚ କରୁଛି ଏ ସର୍ଭିସ ଏବଂ I am very confident that ଏ ସର୍ଭିସରେ ଆପଣମାନଙ୍କୁ ପ୍ରପର ଗାଇଡାନ୍ସ ଦିଆଯିବ, ଯେମିତି ସବୁ ସର୍ଭିସରେ ଦେଇଛି। ଏବଂ ଯେଉଁମାନେ HNI କାଟେଗୋରୀରେ ଯାଉଛନ୍ତି, ସେମାନେ ଆମକୁ ଡେଫିନେଟଲି ଜଏନ୍ କରନ୍ତୁ ଏବଂ ଜାଣିବାକୁ ଚେଷ୍ଟା କରନ୍ତୁ ନିଫ୍ଟି ଫ୍ୟୁଚରର ଭ୍ୟାଲୁ କ'ଣ। ଏହା ଛଡ଼ା ଅଧିକ କିଛି କହିବିନି। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଏନ୍ କରିପାରିବେ। ଆମେ ଜଣେ ସେବି ରେଜିଷ୍ଟର୍ଡ ରିସର୍ଚ୍ଚ ଆନାଲିଷ୍ଟ ହିସାବରେ ଏତିକି କହିବି। ଆପଣମାନେ ଶିଖନ୍ତୁ, ଆଗକୁ ବଢ଼ନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। Thank you so much for watching. Course join କରିବା ପାଇଁ ମାନେ ଆମର ଆପ୍ଲିକେସନ ଷ୍ଟକ୍ ନଲେଜ ଏମିତି ୱେବସାଇଟ୍, ଯେକୌଣସି ଜିନିଷ ଚେକ୍ କରିବା ପାଇଁ bluemoonresearchanalyst.com. Thank you so much for watching. Thanks again.